ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମହାନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ଭୂତୁମୁଣ୍ଡାଇ ନିକଟରେ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ପୋଲ ନିକଟରେ ଏହି କୁମ୍ଭୀର ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଛନ୍ତି। ପୋଲ ଉପରୁ ଉଠାଯାଇଥିବା କୁମ୍ଭୀରର ଏକ ଭିଡିଓ ଭାଇରାଲ ହେଉଛି। ସ୍ଥାନୀୟ କିଛି ବ୍ୟକ୍ତି କୁମ୍ଭୀରକୁ ଦେଖିଥିବା କହୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମହାନଦୀ ଉପରେ ସ୍ଥାନୀୟ ଲୋକେ ନିର୍ଭର କରୁଥିବା ବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ଛୋଟ ଡଙ୍ଗା ସାହାଯ୍ୟରେ ମହାନଦୀରୁ ମାଛ ଧରିଥାନ୍ତି। ମାତ୍ର କୁମ୍ଭୀର ବୁଲୁଥିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ନଦୀକୁ ଯିବା ପାଇଁ ଭୟ କରୁଛନ୍ତି। ନଦୀକୁ କୁମ୍ଭୀର କେଉଁଠୁ ଆସିଲା ସ୍ପଷ୍ଟ ହୋଇନଥିବା ବେଳେ ଏହା ସମୁଦ୍ରରୁ ମୁହାଣ ଦେଇ ନଦୀକୁ ଆସିଥିବା ଅନୁମାନ କରାଯାଉଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।